ବାତ୍ୟା ଗୁଲାବର ପ୍ରଭାବ ଗଞ୍ଜାମ ଏବଂ ଗଜପତି ଭଳି ଜିଲ୍ଲାରେ ଅଧିକ ପଡ଼ିବ। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟା ଏବଂ ଏହା ପରବର୍ତ୍ତୀ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଏହି ଦୁଇ ଜିଲ୍ଲା ସହିତ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଆଦି ଜିଲ୍ଲାରେ ଜିଲ୍ଲା ପ୍ରଶାସନ ସଜାଗ ରହିବା ସହିତ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏସବୁ ଜିଲ୍ଲାରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ସଜାଗ ରହିଛି। ରାଜ୍ୟର 11 ଜିଲ୍ଲାରେ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି।
ବାତ୍ୟା ଗୁଲାବକୁ ନେଇ ଗଞ୍ଜାମ ପ୍ରଶାସନ ଜୋରଦାର ପ୍ରସ୍ତୁତି କରିଛି। ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାର ଋଷିକୁଲ୍ୟା ଓ ବାଘୁଆ ନଦୀରେ ବନ୍ୟା ସୃଷ୍ଟି ହେବାର ଆଶଙ୍କା ଥିବାରୁ ବୁଗୁଡ଼ା ଜଳସେଚନ ବିଭାଗ ପକ୍ଷରୁ ବାଘୁଆ ନଦୀ ତଟରେ ଥିବା ଗାଁଗୁଡ଼ିକରେ ଲୋକେ ସତର୍କ ରହିବା ପାଇଁ ମାଇକ୍ ମାଧ୍ୟମରେ ପ୍ରଚାର କରାଯାଇଛି।
ତେଣୁ ବାଘୁଆ ନଦୀ କୂଳରେ ଅବସ୍ଥିତ ସମସ୍ତ ଜନସାଧାରଣଙ୍କୁ ଆଗରୁ ଜଣାଇ ଦିଆଯାଉଛି, ସେମାନେ ନିଜେ ସତର୍କ ରହି।
ଗୋପାଳପୁରରେ ଲୋକଙ୍କୁ ସତର୍କ ରହିବା ପାଇଁ ମାଇକ୍ରେ ପ୍ରଚାର କରାଯାଇଛି। ବ୍ରହ୍ମପୁର ମହାନଗର ନିଗମ ଓ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇଟି ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି। ବାତ୍ୟା ହିଟ୍ କରିବାର ସମ୍ଭାବ୍ୟ ସ୍ଥାନ ବୁଲି ଦେଖିଛନ୍ତି ଆରଡିସି। ରାମାୟପାଟଣା ଗ୍ରାମବାସୀଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରଣ କରାଯାଇଛି।
ଆସ୍କାରେ ଯେଉଁ ଏରିଆ ବନ୍ୟା ହେଇଥିଲା ଆଉ ଯେଉଁ ଏରିଆ ସବମର୍ଜ ହେଇଥିଲା, ତ ସେଇ ଏରିଆର ଲୋକମାନଙ୍କୁ ଆମେ ସିଫ୍ଟିଂ ପାଇଁ ପ୍ଲାନ୍ କରିଛୁ। ଆଉ ସେଇ ଏରିଆର ଯେଉଁ ଦୋକାନ ମାନେ ଅଛନ୍ତି, ତାଙ୍କୁ ବି ଆମେ ୱାର୍ଣ୍ଣିଂ ଦେଇଛୁ। ତ जो ବି କିଏ ବି କଚ୍ଚା ଘରେ ୟା ମାନେ ଯେଉଁ ଘର ସବମର୍ଜ ହେଇଥିଲା, ସେ ଘରେ ରହିବେ ନାହିଁ। ଆମକୁ ପ୍ରଥମ ଲାଇଫକୁ ବଚାଇବାର ଅଛି।
ଏ ଦୃଶ୍ୟ ହେଉଛି ଗଜପତିର। ଜିଲ୍ଲାରେ ବର୍ଷା ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ଚାରୋଟି ଓଡ୍ରାଫ୍ ଟିମ୍ ଆସି ପହଞ୍ଚିଛନ୍ତି। ଏମାନଙ୍କୁ ସମ୍ବେଦନଶୀଳ ଅଞ୍ଚଳ କଇଁପୁର, ଗଙ୍ଗାବାଡ଼, କଲାକୋଟକୁ ପଠାଯାଇଛି। ପ୍ରଶାସନ ତରଫରୁ ବିଭିନ୍ନ ବ୍ଲକର 1200 ଲୋକଙ୍କୁ 22ଟି ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ସବୁ ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା ବି କରାଯାଇଛି। ଗର୍ଭବତୀଙ୍କୁ ମା ଗୃହ ଏବଂ ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି।
ଗଜପତି ଜିଲ୍ଲାରେ ବାତ୍ୟାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତେ ପ୍ରସ୍ତୁତ ରହିଛନ୍ତି। ପ୍ରାୟ 46ଟି ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍କୁ ଏଠାରେ ପ୍ରସ୍ତୁତ ରଖାଯାଇଛି। ବିଭିନ୍ନ ଲ୍ୟାଣ୍ଡସ୍ଲାଇଡ୍ ଜାଗାରେ ଏମାନଙ୍କୁ ନିୟୋଜିତ କରାଯାଇ ସାରିଛି ଏବଂ ପ୍ରାୟ 3000 ଲୋକଙ୍କୁ ଏଭାକୁଏଟ୍ କରାଯାଇ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇଛି। ତେବେ କୌଣସି ପ୍ରକାର ଅଘଟଣକୁ ସାମ୍ନା କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଟୋଟାଲ କାପାସିଟି ଆମ ପାଖରେ 10,000 ଲୋକଙ୍କ ସିଫ୍ଟିଂର ଏବଂ ଫିଡ଼ିଂର ଅଲରେଡ଼ି କ୍ରିଏଟେଡ୍ ଅଛି। ଲ୍ୟାଣ୍ଡସ୍ଲାଇଡ଼ଟା ଆମର ଲ୍ୟାଣ୍ଡସ୍ଲାଇଡ଼ର ଏରିଆରେ ଏନ୍ଡିଆର୍ଏଫ୍ ଟିମ୍ ମୁଭ୍ କରିଛନ୍ତି। ଆମ ସହିତ ଏখানে ଏନ୍ଡିଆର୍ଏଫ୍ର କମାଣ୍ଡାଣ୍ଟ ବି ଅଛନ୍ତି, ସେ ବି ଜାଗାର ନିରୀକ୍ଷଣ କରୁଛନ୍ତି।
ସେହିଭଳି ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଜିଲ୍ଲା ପ୍ରଶାସନ ସଜାଗ ରହିଛନ୍ତି। ରାୟଗଡ଼ାର ନଦୀକୂଳିଆ ଓ ପାହାଡ଼ ତଳି ଅଞ୍ଚଳରେ ଥିବା ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳରେ ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ବ୍ୟବସ୍ଥା ହୋଇଛି। ଘରୁ ବାହାରକୁ ନ ଯିବା ପାଇଁ ଲୋକଙ୍କୁ ସଚେତନ କରାଯାଇଛି। ଓଡ୍ରାଫ୍ ଟିମ୍ ଓ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ଜିଲ୍ଲାର ସମସ୍ତ 11ଟି ବ୍ଲକ ଓ 3ଟି ସହରାଞ୍ଚଳରେ ସତର୍କତା ଅବଲମ୍ବନ ହୋଇଛି। ନବରଙ୍ଗପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବାରୁ ଜିଲ୍ଲାର 10ଟି ବ୍ଲକର ବିଡିଓ ଓ ତହସିଲଦାରଙ୍କୁ ସତର୍କ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ପାଣି ବଢ଼େ, ତାହେଲେ ଆମେ ନିଜ ତାକୁ କେମିତି ଏଭାକୁଏସନ୍ କରାଯିବ, ଠିକ୍ ଭାବେ ଥଇଥାନ କରାଯିବ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନିଆଯାଇଛି।
ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ହେବାର ସମ୍ଭାବନା ଥିବାରୁ ଲୋକଙ୍କୁ ତଳିଆ ସ୍ଥାନକୁ ଯିବା ଲାଗି ବାରଣ କରାଯାଇଛି। ନଈକୂଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା କରାଯାଉଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ଲୋକଙ୍କୁ ସଚେତନ କରାଯାଉଛି। Bureau report, news 7।